ହେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ହାପି ବାହୁଡ଼ା ଯାତ୍ରା। ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ବହୁତ ଭଲସେ ଥିବେ। ମୁଁ ଯେମିତି ଭଲ ଅଛି, ଫିଟ୍ ଫାଟ୍ ଅଛି। ସବୁ ଆମ ପଟେ ତ ଫୁଲ୍ ବର୍ଷା ହେଉଛି, ତ ଆପଣଙ୍କ ପଟେ କେମିତି ହେଉଛି ନିହାତି ଭାବରେ କମେଣ୍ଟ କରିବେ। ତ ମୋତେ ବି ଆପଣମାନଙ୍କର ମତାମତ ଜଣାଇବେ, ବର୍ଷା ହେଉଛି ନା ନାହିଁ। ଯଦି ବର୍ଷା ହେଉନଥିବ ତାହେଲେ ଗୋଟେ କ'ଣ ହେଲେ ବ୍ୟବସ୍ଥା କରିବା, ବର୍ଷା ହେବ ଆଉ ହେଲା। ତ ବହୁତ ମାନେ ବହୁତ 3 ଦିନ ବର୍ଷା ହେଲା, ରହି ହେଉନଥିଲା କି ସହି ହେଉନଥିଲା। କ'ଣ କରିବା, ସଦାବେଳେ ଗରମରେ ରହିକି ମାନେ ଖରା ବି ଜମା ଆସୁନଥିଲା, ତ କେମିତି ଗୋଟେ ଲାଗୁଥିଲା। 3-4 ମାସ ହେଲାଣି ନା, ମାନେ ସଦାବେଳେ ଖରାରେ ରହିକି ଏଇଟା ବର୍ଷା ପାଗ ଜମା ହିଁ ଭଲ ଲାଗୁନଥିଲା। କ'ଣ କରିବା, ଆଉ ସପ୍ତାହଟେ କ'ଣ ଆସିଲେ ଟିକେ ଇଏ ହୋଇଯିବ। ତ ଆଜି ବାହୁଡ଼ା ଯାତ୍ରା, ତ ରଥଯାତ୍ରା ତ ଦେଖି ଯାଇଥିଲୁ ଆମର ବ୍ଲକ ଫିରିଙ୍ଗାରେ। ତ ଭାବୁଛି ଆଜି ଆମ ଗାଁରେ ହିଁ, ଗାଁ ପାଖ ବାଲନାପଡ଼ା କହିବେ, ସେଠି ହେଉଛି, ତ ସେଠି ଦେଖିଯିବା। ତ ମୁଁ ଦେଖିଯିବି ବୋଲି ଭାବୁଛି। ତ ଆପଣମାନେ ବି ଦେଖିବେ ଆମ ଗାଁ ପଟେ କେମିତି ସବୁ ଚାଲିଛି ରଥଯାତ୍ରା। ରଥ ତ ନାହିଁ, ବାହୁଡ଼ା ଯାତ୍ରା ତ ଦେଖେଇବି ଆପଣମାନଙ୍କୁ। ଆପଣମାନେ ବି ମୋ ସହିତ ଆସନ୍ତୁ, ଦେଖିବେ, ଏନ୍ଜୟ ବି କରିବେ ହେଲା। ତ ଏବେ ମୁଁ ଗାଧେଇବି ଆଉ ଘରକୁ ଯିବି। ସାଙ୍ଗମାନେ, ଏଇଠିକୁ ଦେଖନ୍ତୁ, ଏଠି ଜାଗା ସଫା କରୁଥିଲୁ, ଏଠି ଧାନ ସବୁ ଇଏ କରି ବୁଣିବୁ। ତ ଏବେ ତ ଟାଇମ୍ ହେଲାଣି ଧାନ ବୁଣିବାର, ତ ସେଇ ସୁଯୋଗ ନେଇକି ସବୁ କାମ ଚାଲିଥିଲା। କାମ ବି ଏବେ ସରିଗଲାଣି, 9ଟା ହେଲାଣି, ଭୋକ ଲାଗିଲାଣି ଆଉ କହିବାକୁ ଗଲେ। ତ ଯିବି ଘରକୁ, ଗାଧେଇ ସାରିକି ଆଉ କିଛି ଖାଇବି। ତାପରେ 4ଟା ବେଳକୁ ବୋଧେ ବାହାରିବୁ। ପିଲାମାନେ କହୁଥିଲେ, ଆମ ସାଙ୍ଗମାନେ, 4ଟା ବେଳକୁ ଯିବା ବୋଲିକି। ତ ଆପଣମାନେ ବି ମୋ ସହିତ ଆସନ୍ତୁ, ଦେଖିବେ। ଏବେ ଏତିକି ରହିଲି।
Bangsal kan.
ଅନେକ ନା ରଥ ଭିତରେ ନା ନାଇଁ।
ହଉ, କ୍ୟାମେରା ବାଲା ତ।
ରଥଯାତ୍ରା। ପଡ଼ିଯିବ। ତ। ଏ ଦେଖନ୍ତୁ, ପୁରା ରାତି ହେଇଗଲା।
ଆଉ ରଥ ବାହୁଡ଼ା ତ ଦେଖା ସରିଲା, ଏବେ ଘରକୁ ଯିବୁ ଆମେ ଫାଇନାଲି। ଦେଖନ୍ତୁ, ଆମର ସାଙ୍ଗ ମିଶିକି ଆସିଛୁ। ତ ଏଠି ଦେଖନ୍ତୁ, ପୁରା ରାତି ହେବଣି। ଏବେ ଘରକୁ ଯିବୁ। ତ ରହିଲି।